ରବିବାର ସାଙ୍ଗକୁ ଆଜି ଅସଲ ଛାଡଖାଇ। ଘରେ ଘରେ ମାଡ଼ ହେବ ମଟନ। ରାତି ନ ପାହୁଣୁ ବଜାରରେ ଲାଗିଲାଣି ଅସମ୍ଭାଳ ଭିଡ଼। ଦୋକାନ ଆଗରେ ଧାଡ଼ି ଲଗାଇ ଛିଡ଼ା ହେଲେଣି ଗ୍ରାହକ। ମାସେ କାଳ ନିରାମିଷ ଥିବା ପାଟିରେ ବାଜିବ ଗରମ ଗରମ ମଟନ ଝୋଳ। ସରିଛି କାର୍ତ୍ତିକ ମାସ, ଆମିଷ ବଜାରରେ ଅସମ୍ଭାଳ ଭିଡ଼। ଗତକାଲି ଛାଡ଼ଖାଇ ଥିଲା, ହେଲେ ଶନିବାର ସାଙ୍ଗକୁ ସଂକ୍ରାନ୍ତି ଥିବାରୁ ବେପାର ପୁରା ମାନ୍ଦା। ଆମିଷ ବଜାରରେ ବିଶେଷ ଭିଡ଼ ଦେଖିବାକୁ ମିଳିନଥିଲା। ଛାଡ଼ଖାଇ ପାଇଁ ଯେମିତି ଗହଳି ଲାଗିବା କଥା, ସେମିତି ଗହଳି ଲାଗିନଥିବା ଦେଖିବାକୁ ମିଳିଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାତ୍ର ଆଜି ରବିବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅସଲି ଛାଡ଼ଖାଇ ପାଳୁଛି ଓଡ଼ିଶା। ଶନିବାର ଛାଡ଼ଖାଇ ପାଳି ନଥିବାରୁ ଲୋକେ ଆଜି ବଜାରକୁ ଆସି ଆମିଷ କିଣୁଛନ୍ତି। କଟକ ପ୍ରେସ୍ ଛକ ମାଛ ବଜାର, ବାଲେଶ୍ୱର ନୂଆ ବଜାର, ଭୁବନେଶ୍ୱର ୟୁନିଟ୍ 4, ପୁରୀର ଅସ୍ତରଙ୍ଗ ଆମିଷ ବଜାରରେ କିଣିବା ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ଛାଡ଼ଖାଇ ପାଇଁ କେତେ ରହିଛି ଆମିଷ ଦର। ମଟନ କିଲୋ 700ରୁ 800, ଦେଶୀ କୁକୁଡ଼ା 400, ବ୍ରଏଲର 200, ଇଲିଶି କିଲୋ 1500ରୁ 2000, ଟାଇଗର ଚିଙ୍ଗୁଡ଼ି 1200, ନଈ ଚିଙ୍ଗୁଡ଼ି 200ରୁ 500, କଙ୍କଡ଼ା କିଲୋ 200ରୁ 1600, ବାଗଦା ଚିଙ୍ଗୁଡ଼ି 800, ପୋହଳା ମାଛ 250, ରୋହି ମାଛ 200, ଭାକୁର ମାଛ 250, ମିରକେଳି ମାଛ 240, ପାମ୍ପଲେଟ୍ ମାଛ 700ରୁ 1000ରେ ପହଞ୍ଚିଛି। କେତେକ ସ୍ଥାନରେ ଏହାଠାରୁ ବି ଅଧିକ ମୂଲ୍ୟ ଦେବାକୁ ପଡୁଥିବା ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କିନ୍ତୁ ଛାଡ଼ଖାଇ ହୋଇଥିବା ଯୋଗୁଁ ଖାଉଟି ବି ନାଚାର।
ଗତକାଲି ଛାଡ଼ଖାଇ ଥିଲା, ଯେହେତୁ ସଂକ୍ରାନ୍ତି ଥିଲା ଆଉ ଛାଡ଼ଖାଇ କରି ହେଇନଥିଲା। ଆଜି ଯେହେତୁ ରବିବାର ଅଛି, ଆଜି ଛାଡ଼ଖାଇ କରିବା ପାଇଁକି ବଜାରରୁ ଆସିଛୁ, କିଛି ଆମିଷ ଦ୍ରବ୍ୟ ନେଇକରି ଛାଡ଼ଖାଇ କରିବା ପାଇଁ।
ଧର୍ମ ମାସ ସରିବା ପରେ ଛାଡ଼ଖାଇ ଯେହେତୁ ଶନିବାର ଥିଲା ଏବଂ ସଂକ୍ରାନ୍ତି ପଡ଼ିଲା, ତେଣୁ ଛାଡ଼ଟାକୁ ଆଜି ରବିବାର ପାଳନ କରୁଛନ୍ତି। ତେଣୁ ବଜାରକୁ ସେଇ ଅନୁସାରେ ବେପାରୀ ବି ନିଆଁ ଧୂଆଁ କରିସାରିଲେଣି। ଆଉ ଯେଉଁଟା 200 ଟଙ୍କା ଥିଲା, ସେଇଟା ଆଜି 500, 600 ଏମିତି ବଜାରରେ ବିକ୍ରି ହେଉଛି। ତେଣୁ ମାଛ ବଜାର ମାଂସ ବଜାର ଆଜି ପ୍ରବଳ ଭିଡ଼ ଆଉ।
ସେହିପରି ସକାଳୁ ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆମିଷ ବଜାରରେ ଜମିଲାଣି ଗ୍ରାହକଙ୍କ ଭିଡ଼। ଚଢ଼ା ଦର ସତ୍ତ୍ୱେ ଆବଶ୍ୟକ ମୁତାବକ ଭିଡ଼ ଦେଖିବାକୁ ମିଳିଛି। ଚାହିଦାକୁ ନଜରରେ ରଖି ମାଛରେ 20 ଟଙ୍କା, ଚିକେନରେ 20ରୁ 30 ଟଙ୍କା, ମଟନ ଦର ଗ୍ରାମାଞ୍ଚଳରେ 50 ଟଙ୍କା ବୃଦ୍ଧି ପାଇଛି।
ମାସ ସାରା ହେଲା ବେପାର କରିନୁ, ଆମେ ବହୁତ ଲସ୍ରେ ଅଛୁ। କାହିଁକିନା ଅନେଇଥାଉ ସେଇ ଗୋଟିଏ ଦିନ ଛାଡ଼ ଖାଇକି ଯେ ଆମେ ସେଠି ବେପାର କରିବୁ। କିନ୍ତୁ ଆଜି ତ ସେ ରବିବାର ଅଛି, ଭଲ ବାରଟା ଅଛି, ତେଣୁକରି ଜଣାପଡ଼ୁଛି ଟିକେ ଭଲ ବେପାର ହେବ। ସେଥିପାଇଁ ଆମେ ବହୁତ ପ୍ରିପେୟାର ଅଛୁ, ଭଲ ଜିନିଷ ସବୁ ଆଣିଛୁ।
ତେବେ ଭିଡ଼ ପାଇଁ ଭଲ ବେପାର ହେବା ନେଇ ବ୍ୟବସାୟୀ କହିଥିବା ବେଳେ ବଜାରରେ ମଧ୍ୟ ଗ୍ରାହକଙ୍କ ପାଇଁ ପ୍ରଚୁର ଆମିଷ ମହଜୁଦ ଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜି ଛାଡ଼ଖାଇ ଥିବାରୁ କଟକ, ଭୁବନେଶ୍ୱରରେ 10 କୋଟି ଟଙ୍କାର ଆମିଷ ବିକ୍ରି ହେବା ନେଇ ଆକଳନ କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।